84 ନର୍କ ଯନ୍ତ୍ରଣା।
ଜମୁଛି ଧନୁଯାତ୍ରା। ପ୍ରତିବର୍ଷ ପରିବେଷଣ ହେଉଛି ସମାନ ନାଟକ। ତଥାପି ନା କଳାକାରଙ୍କ ମନରେ ଆଗ୍ରହ କମିଛି, ନା ଦର୍ଶକଙ୍କ ମନରେ ଉତ୍ସାହ କମ୍ ହୋଇଛି, ବରଂ ଦିନକୁ ଦିନ ଉଭୟଙ୍କ ଉତ୍ସାହ ବହୁଗୁଣିତ ହେଉଛି। ଏହା ହିଁ ହେଉଛି ବିଶ୍ୱ ପ୍ରସିଦ୍ଧ ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଥିବା ବରଗଡ଼ ଧନୁଯାତ୍ରାର ବିଶେଷତ୍ୱ। ଗତ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରାରେ ଶୁକ୍ରବାର ଥିଲା ଅଷ୍ଟମ ଦିବସ। ଏହି ଦିନରେ ଅନେକ କିଛି ରୋମାଞ୍ଚକର ଦୃଶ୍ୟାଭିନୟ ହୋଇଥିଲା।
ଆସିଲି ମୁଁ ମଥୁରାରୁ ଗୋପ, ସର୍ବପ୍ରଥମରେ ପହଞ୍ଚିଲି ମୁଁ ସେଇ ଯମୁନା ବାଲିରେ। ଏ କି ଆଶ୍ଚର୍ଯ୍ୟ, ଦେଖିଲି ମୁଁ ସେଠି କୃଷ୍ଣ ପଦ ଚିହ୍ନ। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ, ଯମୁନା ପୁଳିନେ ନିତ୍ୟ ବୃନ୍ଦାବନେ ପଡ଼ିଛି କୃଷ୍ଣ ପଦ ଚିହ୍ନ। କୃଷ୍ଣ ହେ ଆଜି ପାଇଛି ଅମୂଲ୍ୟ ରତନ।
ଯେମିତିକି ନଈବାଲିରେ କୃଷ୍ଣ ପଦଚିହ୍ନ ଦେଖି ଅକ୍ରୂରଙ୍କ ଭାବ ବିହ୍ୱଳତା। ଶୁକ୍ରବାର ନାଟ୍ୟାଭିନୟରେ ମଥୁରା ନରେଶ ମହାରାଜା କଂସଙ୍କ ଅନୁରୋଧ କ୍ରମେ ପୂର୍ବତନ ମହାମନ୍ତ୍ରୀ ଅକୃର ଧନୁଯାତ୍ରା ପାଇଁ ବେନି ଭାଇଙ୍କୁ ନିମନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଗୋପପୁରରେ ପହଞ୍ଚିଛନ୍ତି। ପ୍ରଭୁଙ୍କୁ ସୁମରଣ କରି ଗୋପ ସୀମାନ୍ତରେ ପ୍ରବେଶ କରିଥିଲେ। ରଥରୁ ଓହ୍ଲାଇ ଗୋପ ମାଟିରେ ପାଦ ଥାପି ନିଜକୁ ଗୌରବାନ୍ୱିତ ମନେକରି ଆଗକୁ ବଢୁଥିବା ବେଳେ ହଠାତ୍ ନଈ କୂଳରେ କୃଷ୍ଣ ପାଦଚିହ୍ନ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ। ବାସୁଦେବଙ୍କ ଚତୁର୍ଭୁଜ ରୂପରୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ଜାଣିପାରି ତାଙ୍କର ପାଦତଳେ ଲୋଟି ପଡ଼ିଥିଲେ, ଯାହାକି ଗୋପରେ ଏକ ଭାବମୟ ପରିବେଶକୁ ଜନ୍ମ ଦେଇଥିଲା। ଏଣେ ଗୋପଦାଣ୍ଡରେ କୃଷ୍ଣ ବଳରାମ ବାଲ୍ୟ ସଖାମାନଙ୍କ ସହିତ ଖେଳ ଖେଳୁଥିବା ସମୟରେ କଂସ ପ୍ରେରିତ ଶଙ୍ଖଚୂଡ଼ ନାଗକୁ ପାଦରେ ଦଳି ମୋକ୍ଷ ପ୍ରଦାନ କରି ଘରକୁ ଫେରିଥିଲେ। ଏପଟେ କଂସାସୁର ଦରବାରରେ ନିଜ ମୃତ୍ୟୁ ରୋକିବା ପାଇଁ ଯମପୁରୀ ଉପରେ ଆକ୍ରମଣ କରିଛନ୍ତି। ଏହିଭଳି ଦୃଶ୍ୟାବଳୀ ଦେଖିବା ପାଇଁ ଗୋପପୁରରେ ପ୍ରବଳ ଜନସମାଗମ ହୋଇଥିଲା।
ଆଜି କଂସ ମହାରାଜଙ୍କର ଦରବାରରେ ମୋତେ ଆଦେଶ ଦିଆହେଇଥିଲା ଆସିବା ପାଇଁ ଏବଂ ବହୁତ ଭଲ ଲାଗିଲା। ଦରବାରରେ ଉପସ୍ଥିତ ରହିଲି। ଏଠି ବହୁତ ଭଲ ଭାବରେ ସଭାର ଆୟୋଜନ କରାଯାଇଛି। ବହୁତ ଲୋକ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଧନୁଯାତ୍ରା ଦେଖିପାରୁଛନ୍ତି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।